ଆଜି ମୁଁ ହଳଦୀ ପତ୍ରର ଗୋଟେ ପକେଟ୍ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସଫ୍ଟ ଆଉ ମୁଲାୟମ ହୋଇଛି, ଆଉ ଏଇଟା ବନେଇବା ବହୁତ ସହଜ ଆଉ ହେଲ୍ଦି ମଧ୍ୟ ରହିବ। ଆପଣମାନେ ଯେତେବେଳେ ଇଚ୍ଛା କରିବେ ସେତେବେଳେ ବନେଇକି ଖାଇପାରିବେ। ବହୁତ ହେଲ୍ଦି ରହିବ, ଯାହାକି ଆପଣମାନେ ଦେଖନ୍ତୁ, ଏଇଟା ଏଥିରେ ଅଏଲ୍ ବି ପଡ଼ିନାହିଁ, କିଛି ନାହିଁ, କେବଳ ଷ୍ଟିମ୍ ହୋଇଛି। ତ ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ନଡ଼ିଆ ନେଇଛି, କୋରି ଦେଇଥିଲି ସେଇଟା ଗୋଟେ ନଡ଼ିଆ। ତ ଏବେ ମୁଁ କଢ଼େଇରେ ଦେଇଦେଲି, ସେଥିରେ ଚିନି ଦେଇଦେଲି। ଏବେ ଆମେ ପୁର ପ୍ରସ୍ତୁତ କରିବା। ତ ଏବେ ତା ସହିତ ଆମେ ଇଲାଇଚି ଦେଇଦେଲୁ, ତାପରେ ଟିକେ ଗୋଲମରିଚ ଦେଇଦେଲୁ। ଏବେ ଆମେ ଗୋଲମରିଚର ପାଉଡ଼ର ମଧ୍ୟ ଦେଇଦେଲୁ। ଆପଣମାନେ ଗୋଟା ଗୋଲମରିଚ ବି ଦେଇପାରିବେ, ଆଉ ପାଉଡ଼ର ଥିବ ଯଦି ବି ସେଇଟା ମଧ୍ୟ ଦେଇପାରିବେ। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିବେ। ଲୋରେ ରଖିକି ପୁର ପ୍ରସ୍ତୁତ କରିବେ, ହାଇର ରଖିବେ ନାହିଁ, ନହେଲେ ପୁର ଆପଣମାନଙ୍କର ରେଡ଼୍ କଲର୍ ଆସିଯିବ। ଆଉ ଏବେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ପୁର ଆମର ତିଆରି ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ ତାକୁ ନେଇ ଆସିଲୁ। ପୁଣି ସେଇ କଢ଼େଇରେ ଆମେ ଗୋଟେ ଗିନା ପାଣି ଦେଇଦେଲୁ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପାଣି ଆପଣମାନେ ଗୋଟେ ଗିନା ଦେବେ, ତା ସହିତ କ୍ଷୀର ଅଧା ଗିନା ଦେବେ। ତାହେଲେ ଆପଣମାନେ ଟୋଟାଲ ଦେଢ଼ ଗିନା ପାଣି କ୍ଷୀର କି ହେଲା। ତାପରେ ଲୁଣ ସେଥିରେ ପକାଇବେ ଆଉ ଗୋଟେ ଗିନା ଚୁନା ପକାଇବେ। ଚୁନା ଯଦି ଆପଣମାନଙ୍କ ପାଖରେ ରହୁଛି, ତାହେଲେ ଚୁନାରେ ଆପଣମାନେ ପ୍ରସ୍ତୁତ କରିପାରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ର ଫ୍ଲେମ୍ ଆପଣମାନେ ଲୋରେ ରଖିଥିବେ। ତାପରେ ପାଣିଟା ଭଲ ଭାବରେ ଗରମ ହେଲା ପରେ ତାପରେ ଆପଣମାନେ ଯେଉଁ ଚୁନାଟାକୁ ଦେବେ, ଦେଇକି ଖଳି ପ୍ରସ୍ତୁତ କରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଲିଡ଼୍ ଲଗାଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଥିଲି। ତାପରେ କଢ଼େଇକୁ ତଳକୁ ନେଇ ଆସିଲି। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ ମୁଁ ଡିସ୍ ବସେଇ ଦେଇଛି, ସେଥିରେ ପାଣି ଦେଇଦେଲି ଆଉ ଗୋଟେ ଛାନି ଦେଇଦେଲି, ସେଥିରେ ମୁଁ ପିଠା ଷ୍ଟିମ୍ କରିବି। ଏବେ ଲକ୍ଷ୍ୟ କରନ୍ତୁ, ଯେଉଁ ଖଳି ମୁଁ ଧରିଥିଲି ସେଟା ଟିକେ ସେଟ୍ ହୋଇଯାଇଛି। ତାପରେ ଆମେ ତାକୁ ଗୋଟେ ଥାଳିକୁ ନେଇ ଆସିବା। ନେଇ ଆସିଲା ପରେ ତାପରେ ଆମେ ଟିକେ ହାତରେ ଘିଅ ଦେଇଦେବା। ଘିଅ ଦେଇକି ତାକୁ ଭଲ ଭାବରେ ଆମେ ଦଳି ନେବା। ଏବେ ଲକ୍ଷ୍ୟ କରନ୍ତୁ, ଯେମିତି ତାର ଯେଉଁ ଆପଣମାନେ ଖଳି ପ୍ରସ୍ତୁତ କରିଥିଲେ ସେଇଟା ସଫ୍ଟ do ହେବ, ସେଇଭଳିଆ ଆପଣମାନେ ଦଳିକି ପ୍ରସ୍ତୁତ କରିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପୁରା ସଫ୍ଟ do ବନେଇ ଦେଇଛି। ଆଉ ତାପରେ ଏଇଭଳିଆ ଗୋଲ ଗୋଲ ଛୋଟ ଛୋଟ ବନେଇଦେବେ। ଆପଣମାନେ ଯଦି ବଡ଼ ବଡ଼ ବନେଇବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ ବି ବନେଇ ପାରିବେ। ମୁଁ କିନ୍ତୁ ମିଡ଼ିୟମ୍ ସାଇଜ୍ରେ ଟିକେ ବନେଇବି, ସେଥିପାଇଁ ମିଡ଼ିୟମ୍ ସାଇଜ୍ର ଗୋଲା ପ୍ରସ୍ତୁତ କରିଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ହଳଦୀ ପତ୍ର ବାଡ଼ିରେ ହୋଇଥିଲା, ସେଇଟା ମୁଁ ନେଇ ଆସିଥିଲି। ନେଇ ଆସିକି ଭଲ ଭାବରେ ଧୋଇଦେଲି। ଧୋଇକି ସେଥିରେ ମୁଁ ଘିଅ ଲଗେଇ ନେଲି, ସବୁ ହଳଦୀ ପତ୍ରରେ ଘିଅ ଲଗେଇଦେଲି। ଆଉ ହଳଦୀ ପତ୍ରରେ ପିଠା ଆପଣମାନେ ବନେଇବେ, ସେଇଟା ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ହଳଦୀର ଫ୍ଲେଭର୍, ଆଉ ଦେହ ପାଇଁ ବହୁତ ଭଲ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ପତ୍ରରେ ଘିଅ ଲଗେଇ ଦେଇଥିଲି। ତାପରେ ସେ ଗୁଲା ଗୁଡ଼ିକ ଏବେ ସେ ପତ୍ର ଉପରେ ଏମିତି ରଖିଦେବା। ରଖିଦେଇକି ତାକୁ ଟିକେ ଚେପ୍ଟା ଚେପ୍ଟା ବନେଇଦେବା। ଆପଣମାନେ ସ୍କୋୟାର ସାଇଜ୍ ବି ବନେଇ ପାରିବେ, ଗୋଲ ଗୋଲ ବନେଇ ପାରିବେ, ଯେମିତି ଆପଣମାନଙ୍କର ପସନ୍ଦ ସେମିତି ହିଁ ବନେଇ ପାରିବେ। ତାପରେ ମଝିରେ ଦେଖନ୍ତୁ, ଆମେ ଷ୍ଟଫିଂ ଦେଇଦେଲୁ, ଯେଉଁ ପୁର ବନେଇଥିଲୁ ନଡ଼ିଆ ପୁର, ସେଇଟା ଦେଇଦେଲୁ। ଦେଲା ପରେ ତାକୁ ଭଲ ଭାବରେ ଆମେ ଏଇଭଳିଆ ଚାପିଦେବୁ, ଯାହାକି ଦୁଇ ସାଇଡ଼୍ ପୁରା ସିଲ୍ ହୋଇଯିବ ଆଉ ପୁର ବାହାରିବ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ ପୁରା ସିଲ୍ କରିଦେଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେଟ୍ ହୋଇଯାଇଛି। ଏଇଭଳିଆ ଆପଣମାନେ ସବୁ ପିଠାକୁ ବନେଇ ନେବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ପିଠା ମଧ୍ୟ ମୁଁ ବନେଇ ନେଇଛି। ଏଇଭଳିଆ ଆପଣମାନେ ବନେଇ ପାରିବେ। ଆଉ ତାହାର ଲୁକ୍ ପୁରା ୟୁନିକ୍ ରହିବ ଆଉ ଟେଷ୍ଟ ମଧ୍ୟ ଲାଜବାବ ରହିବ। ପୁରା ନୂଆ ଉପାୟରେ ମୁଁ ପିଠା ବନେଇକି ଆପଣମାନଙ୍କୁ ଦେଖାଉଛି। ଏଥିରେ ବିରି ପଡ଼ିନି କି ମେଥି ପଡ଼ିନାହିଁ, ଆଉ ଷ୍ଟିମ୍ ହେବ, ଷ୍ଟିମ୍ରେ ଆମେ ବନେଇକି ପିଠା ଖାଇବୁ। ତ ଏବେ ଲକ୍ଷ୍ୟ କରନ୍ତୁ, ପାଣି ପ୍ରପର୍ ଗରମ ହୋଇଯାଇଛି। ଗରମ ହେଲା ପରେ ଆପଣମାନେ ଯେଉଁ ହଳଦୀ ପତ୍ରରେ ପିଠାଟାକୁ ବନେଇଥିଲେ, ସେଇଟାକୁ ଷ୍ଟିମ୍ କରିବା ପାଇଁ ସେ ଥାଳିରେ ରଖିଦେବେ। ଏଇଭଳିଆ ସବୁ ଗୋଟେ ପରେ ଗୋଟେ ଉପରକୁ ଉପରକୁ ଥାକ କରିକି ରଖିଦେବେ। ରଖିସାରିଲା ପରେ ତା ଉପରେ ଆପଣମାନେ ଲିଡ଼୍ଟାକୁ ଗୋଟେ ଲଗେଇଦେବେ। ଲଗେଇକି ଷ୍ଟିମ୍ ହେବା ପାଇଁ ମିନିମମ୍ 10 ମିନିଟ୍ ଛାଡ଼ିଦେବେ। ଆପଣମାନେ ଏବେ ଦେଖନ୍ତୁ, ଷ୍ଟିମ୍ ଆମର ପ୍ରପର୍ ହୋଇଯାଇଛି। ଏବେ ଲକ୍ଷ୍ୟ କରନ୍ତୁ, ଏମିତି ଟଚ୍ କରିକି ଦେଖିବେ, ଯଦି ହାତରେ ଆପଣମାନଙ୍କର ନ ଲାଗୁଛି, ତାହେଲେ ଆପଣମାନେ ଜାଣିବେ ପ୍ରପର୍ ଷ୍ଟିମ୍ ହୋଇଛି। ତ ଏବେ ଲକ୍ଷ୍ୟ କରନ୍ତୁ, ପତ୍ରର ଡିଜାଇନ୍ କେମିତି ପିଠା ଉପରେ ଆସିଛି। କେତେ ସୁନ୍ଦର ପତ୍ର ଯେଉଁଟା ଶିର ଶିର ଟାଇପ୍ର ଡିଜାଇନ୍ ହୋଇଯାଇଛି ଆଉ ପୁରା ମୋମୋସ୍ ଭଳିଆ ଦେଖାଯାଉଛି। ପୁରା ୟୁନିକ୍ ରହିବ, ପୁରା ଟେଷ୍ଟି ରହିବ ଆଉ ହେଲ୍ଦି ମଧ୍ୟ ରହିବ। ଆପଣମାନେ ଯେତେବେଳେ ଇଚ୍ଛା କରିବେ, ସେତେବେଳେ ବନେଇକି ଖାଇପାରିବେ। ଯଦି ହଳଦୀ ପତ୍ର ଆପଣମାନଙ୍କ ପାଖରେ ନାହିଁ, ତାହେଲେ କଦଳୀ ପତ୍ରରେ ବି ଆପଣମାନେ ଏଇଭଳିଆ ବନେଇ ପାରିବେ। ତ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। Thank you, take care all of you.